ନମସ୍କାର, ମୁଁ ଅମୂଲ୍ୟ। ଆଜିର ଗୋଟିଏ ଭଲ ଖବର ଆଉ ଗୋଟେ ଖରାପ ଖବର। ଭଲ ଖବର ମୋ ପାଇଁ ଯେ ମୋର ସେଇ ଛୋଟିଆ ଚା ଦୋକାନକୁ ଗତକାଲି ବିଜେଡ଼ିର ଅଙ୍ଗୀକାରବଦ୍ଧ ସିପାହୀ ଥିବା ଆଉ ଆଜିର ବିଜେପିର ଯୁବ ଚେହେରା ସାଜିଥିବା ଆଉ ଆମ ପାଟକୁରା ନିର୍ବାଚନ ମଣ୍ଡଳୀ ଉପରେ ନଜର ରଖିଥିବା ବିଜେପିର ଆଶାୟୀ ପ୍ରାର୍ଥୀ କହୁଥିବା ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ତେଜେଶ୍ୱର ବାବୁ ଆମ ଗ୍ରାମକୁ ଆସିଥିଲେ। ମୋର ସେଇ ଛୋଟିଆ ଦୋକାନରେ କିଛି କ୍ଷଣ କାଟିଥିଲେ ଆଉ ଗୋଟେ ଭଲ ଜିନିଷ ଉପରେ ନଜର ପକାଇଥିଲେ। ସେ ହେଉଛି ଗତ 2019 ମସିହାରେ ଆମ ଗ୍ରାମରେ ଗୋଟେ ବୋରିଂ ଖୋଳା ହୋଇଥିଲା, କିନ୍ତୁ ସେ ବୋରିଂ ଆଜି ପର୍ଯ୍ୟନ୍ତ ଚାଲିପାରିନି। ସେଣ୍ଟରରେ କେଉଁ ସରକାର ଅଛି ମୁଁ ଜାଣିନି, ରାଜ୍ୟରେ କେଉଁ ସରକାର ଅଛି ମୁଁ ଜାଣିନି, କିନ୍ତୁ ଜାଣିଛି ସେ ବୋରିଂ ଆଜି ପର୍ଯ୍ୟନ୍ତ ଚାଲିପାରିନି। ଏହାର ଅର୍ଥ ଆଜି ଯେଉଁମାନେ ଅଭିଯୋଗ କରୁଛନ୍ତି ଯେ ବୋରିଂ କାହିଁ ପାଇଁ ଚାଲିପାରିନି, ସେମାନଙ୍କୁ ମୋର ପ୍ରଶ୍ନ, ସତରେ ବୋରିଂ କାହିଁ ଚାଲିପାରିନି? ଆପଣମାନେ 2 ବର୍ଷ ଧରି ଥିଲେ କେଉଁଠି? ବୋରିଂ ଖୋଳା ଠାରୁ ଆଜିର ବୋରିଂର ଖରାପ ଅବସ୍ଥା ପର୍ଯ୍ୟନ୍ତ ମୁଁ ମୂକ ସାକ୍ଷୀ। ଆପଣ ମାଙ୍କଡ଼କୁ ଡରି ଚାଷ କରିପାରୁନାହାନ୍ତି, କିନ୍ତୁ ଯେତେବେଳେ ପ୍ରୟୋଜନ ପଡ଼ୁଛି ପାଣି, ସେତେବେଳେ କେବଳ ମିଥ୍ୟା ଚିତ୍କାର କରୁଛନ୍ତି। ମୋର ଏଉଠୁ ଯେହେତୁ ତେଜେଶ୍ୱର ବାବୁଙ୍କ ସହିତ ମୋର ଆଖିରେ ଆଖି ମିଶିଛି, ମୋର 2 3ଟି ପ୍ରଶ୍ନ ତେଜେଶ୍ୱର ବାବୁଙ୍କୁ ଆଜିର ଦିନର ରିପୋର୍ଟ କାର୍ଡ଼ ବିଷୟରେ। ରିପୋର୍ଟ କାର୍ଡ଼ ମିନ୍ସ ଆଜି ଦିନର ଯେଉଁ ହାଇଲାଇଟେଡ଼ ଖବର। ଆପଣଙ୍କର ଭାରତୀୟ ଯାତ୍ରା ପାର୍ଟିର କିଛି କାର୍ଯ୍ୟକର୍ତ୍ତା ନାରା ଦେଉଛନ୍ତି ପାକିସ୍ତାନ ଜିନ୍ଦାବାଦ। ବୁଝିପାରିଲେ ଆଜ୍ଞା? नारा दे रहे पाकिस्तान जिंदाबाद। क्या बात है साला, जो नहीं किया कन्हैया कुमार उसके उसका सर पे नारियल फोड़ रहे हो तुम बार बार, और यहाँ नाटक बनाते हो। दूसरा खबर, राजस्थान में अप्रैल 1 तारीख से गैस मिलेगा, जो रसोई गैस है वो 500 रुपया में। क्या बीजेपी सरकार आज से जैसे नोटबंदी किया था अपना पीएम जी, उसी हिसाब में आज तो गया। अब तो सारा दिन जागृत रहते हैं तो आपके लिए नहीं गया, फिर भी काल से कर पाओगे 500 रुपया गैस? तुमसे नहीं होने वाला। और तीसरा आता है, जैसे ही हिमाचल में सरकार पलटा तो क्यों फैक्ट्री बंद गया हो गया अडानी का? क्या बात है, क्या कारण है? ମୋର ଏଇଟା ସିଧା ସିଧା ତିନିଟା ପ୍ରଶ୍ନ ତେଜେଶ୍ୱର ବାବୁଙ୍କୁ ଗୋଟେ ଛୋଟ ଚା ଦୋକାନୀ ହିସାବରେ। କିନ୍ତୁ ସିଧା ସିଧା କଥା ଉଠେଇବି। ଆମ ରାଜ୍ୟ କଂଗ୍ରେସ ମୋର ପ୍ରିୟ ଦାଦା ଶରତ ଦାଦା, ଯିଏ ଆଜିର କଂଗ୍ରେସର ପ୍ରେସିଡେଣ୍ଟ, ସାର୍ଙ୍କୁ ମୋର ଗୋଟେ ଛୋଟ ଅନୁରୋଧ ମୋ ଗାଁରୁ। ମୋତେ ଆପଣ କ୍ଲିଅର ଚିହ୍ନିଛନ୍ତି ସାର୍। 9ରୁ 90 ସଫଳ ହେବ, ମୁଁ ସିଓର। ଯଦି ଆମ ମନରେ ସେମିତିଆ ସମ୍ଭବ ଆଉ ଦମ୍ଭ ରହିବ, ତାହେଲେ କିଛି ନୁହେଁ ଅସମ୍ଭବ। ମୁଁ ଯେତେବେଳେ ପ୍ରଥମ ଥର ସବୁ କିଛି ପ୍ରକାର ବେପାର କରିସାରିବା ପରେ ଯେତେବେଳେ ଚିନ୍ତା କଲି ଆଉ କିଛି ବେପାର ସମ୍ଭବ ନୁହଁ, କିନ୍ତୁ ଗୋଟେ ବେପାର ସମ୍ଭବ ତାଙ୍କ ନଜରରେ, ଯାତ୍ରା ପାର୍ଟି ଆଉ ଜୋକର ଦଳରେ ରାଜନୀତି ବେପାର ସେମାନେ କରୁଛନ୍ତି। ମିଛ କହି ଯଦି ଏତେ ବର୍ବାଦ ଆଉ ଆମେ ବରଦାସ୍ତ କରୁଛେ, ତାହେଲେ ସତରେ କାହିଁକି ରାଜନୀତି ହୋଇପାରିବନି? ମୁଁ ଯେତେବେଳେ ପଶିଲି, ମୋତେ ପ୍ରଥମ ମନସ୍ଥ ମୋର ଏଇଟା ଥିଲା ଆଉ ଚିନ୍ତା କରିଥିଲି ଯେତେ ମୋ ଖାନଦାନକୁ ବଞ୍ଚେଇବାକୁ ହେବ। ଆମ ଖାନଦାନର ପ୍ରତ୍ୟେକଟି ରକ୍ତରେ ଯେତେବେଳେ କଂଗ୍ରେସ ଅଛି, ମୋ ପାଇଁ କିଛି ନୁହେଁ ଅସମ୍ଭବ। ତେଣୁକରି ଯଦି 9ରୁ 90 କରିବା ପାଇଁ ଆମେ ଟାର୍ଗେଟ୍ ରଖିବା, ସାର୍, ମୋର ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଗୋଟେ ସନ୍ଦେଶ, ଆସନ୍ତା କାଲିଠାରୁ ଶିକ୍ଷା ବିଭାଗକୁ କଂଗ୍ରେସ ତର୍ଜମା ଥରଟିଏ କରୁ। ପ୍ରତ୍ୟେକଟି ସ୍କୁଲ, ପ୍ରତ୍ୟେକଟି କଲେଜ, ପ୍ରତ୍ୟେକଟି ଅଙ୍ଗନବାଡ଼ି, ଯେଉଁଠୁ ଶିକ୍ଷା ଆରମ୍ଭ ଆଉ ଯେଉଁଠି ଶିକ୍ଷା ଶେଷ ହେଉଛି, ସେଇଠୁ କଂଗ୍ରେସ ଦୀକ୍ଷା ନେଉ। ଏମିତି କେଉଁ ସ୍କୁଲ ନାହିଁ ଯେଉଁଠି ବାରମ୍ବାର ରଙ୍ଗ ବୋଳାଯାଇ ନାହିଁ। ଏମିତି କେଉଁ ଅଙ୍ଗନବାଡ଼ି ନାହିଁ ଯେଉଁଠି ପଚା ଅଣ୍ଡା ଦିଆ ହୋଇନାହିଁ। ଆଉ ଏମିତି କେଉଁ କଲେଜ ନାହିଁ ଯେଉଁ କଲେଜରେ ବିଭିନ୍ନ ପ୍ରକାର ହୀନମନା କାର୍ଯ୍ୟ ହୋଇନାହିଁ, ଯେମିତିକି କଲେଜ ଇଲେକ୍ସନ୍ ବି ବନ୍ଦ ହୋଇଯାଇଛି। What କାରଣ? ଆଜି କଂଗ୍ରେସ ଚାହିଁଲେ ବିଜେଡ଼ିର ଆଉ ଯାତ୍ରା ପାର୍ଟିର ଶିକ୍ଷା ମଡ଼େଲକୁ ହାଇଜ୍ୟାକ୍ କରିପାରିବ। ଯଦି 9ରୁ 90କୁ ଯୋଗ ଟାର୍ଗେଟ୍, ତାହେଲେ ଆଗେ କଂଗ୍ରେସ ଶିକ୍ଷାକୁ କରୁ ଟାର୍ଗେଟ୍। ଆମର ଶିକ୍ଷା ମାନର ଗୁଣବତ୍ତାର କମି ହୋଇ ଚାଲିଛି। ଆଉ ୟା ପରେ ଯଦି କଂଗ୍ରେସ ଦ୍ୱିତୀୟ ପୋଜିସନ୍, ଦ୍ୱିତୀୟ ଟାର୍ଗେଟକୁ ବାଛେ, ସିଏ ହେଉଛି ଆମ ପାଇଁ ସବୁଠୁ ଲଜ୍ଜିତ ଆଉ କଳଙ୍କିତ ଆଉ ବର୍ବାଦ କରୁଛି ସବୁବେଳେ ସିଏ ରହି ଜାଗ୍ରତ, ସିଏ ହେଉଛି ଲାଲ ପାଣିର ବେପାର। ଆଉ ସବୁଠୁ ବଡ଼ ତା ପାଇଁ ସଫଳତା ବିଜେଡ଼ି ପାଇଁ। ଆଉ କଂଗ୍ରେସ ଯଦି ଭାବେ ମୋ ଭଳି ଭାବେ, ତାହେଲେ ସିଏ ହେବ ସବୁଠୁ ବଡ଼ ଦୁର୍ବଳତା ସେଇ ବିଜେଡ଼ିର। ପଦ୍ମପୁର, ଧାମନଗର, ପାଟକୁରା, ତିନିଟା ପି। ପାଟକୁରାରୁ ଆରମ୍ଭ, ପଦ୍ମପୁର ସରି ଧାମନଗର PDP। ଆପଣଙ୍କ ନଜରରେ ଯାହା ହଉ, ମୋ ନଜର ହେଲା PDPର ଅର୍ଥ ପ୍ରଥମ ଦର୍ପଣ ପରବର୍ତ୍ତୀର। ମୋ ନଜରରେ ପ୍ରଥମ ଦର୍ପଣ ପରିବର୍ତ୍ତନର। ୟା ପରେ ହୟତ ଆଉ ନ ହଉ, ଉପନିର୍ବାଚନ ହଉ, ଏକାଥରେ ଇଲେକ୍ସନ। ଆଉ ଧାମନଗରକୁ ମୁଁ ନିଜେ ଦେଖିଛି, ସେଠି ବିଜେପି ଜିତିନି, ବିଜେଡ଼ି ହାରିଛି, ଜିତିଛି ବିଷ୍ଣୁ ସେଠୀର ପୁଅ, ବିଜେପି ଜିତିନି। ପଦ୍ମପୁର ଯାଇପାରିନି, 32,900 ଭୋଟରୁ ଆମେ 3500 ସମଥିଙ୍ଗରେ ଅଟକିଛେ। କିନ୍ତୁ ମୋ ଦିଲ କହୁଛି କଂଗ୍ରେସ ବିକ୍ରି ହେଇନି।
ସେଠି ରାଜନୀତି ହେଇଛି ଆଉ ରାଜନୀତି କରିଛି ମୋ ହିସାବରେ ସିଧା ସିଧା ଆମ କଂଗ୍ରେସୀ ମୁଣ୍ଡ, ସେ ହେଉଛି ନବ ଦାସ। ନବ ଦାସ ବାବୁ ପଶ୍ଚିମାଞ୍ଚଳର ଜଣେ ଦୃଢ଼ମନା ନେତା। କାଲି ପର୍ଯ୍ୟନ୍ତ ଆମ ସାଥିରେ ଥିଲେ ଆଉ ଆଜି ଚାଲିଗଲେ। ୟାର କାରଣ ସେଇ ଜାଣିଥିବେ। ମୋତେ ଲାଗେ ସେ ତାଙ୍କ ବେପାର, ତାଙ୍କ ଟଙ୍କାର ଗଦା, ସମ୍ରାଟ ହେବାର ନିଶାକୁ ବଞ୍ଚେଇବାକୁ ବିଜେଡ଼ି ଦଳକୁ ଚାଲି ଯାଇଛନ୍ତି। ଆଉ ସେ ମୋତେ ଲାଗେ ସେଇ ହିଁ ପଦ୍ମପୁରର ପ୍ରତ୍ୟେକଟି କଂଗ୍ରେସ ଭୋଟରକୁ ଚିହ୍ନିଛନ୍ତି ପଶ୍ଚିମ ଓଡ଼ିଶାର, ଯେହେତୁ ସେଇ ହିଁ ନାଟକ କରୁଛନ୍ତି। ଆଉ ତାଙ୍କରି ଠାରୁ ହିଁ କଂଗ୍ରେସ ସୱାଲ କରୁ, କଂଗ୍ରେସ କାହିଁ ହାରିଲା। ଯଦି ଟିକିଏ ବି ନବବାବୁଙ୍କ ଦେହରେ କଂଗ୍ରେସ ରକ୍ତ ଥିବ, ସେ ପୁଣି କଂଗ୍ରେସକୁ ଜାଗ୍ରତ କରିବାକୁ ସହାୟକ ହେବ। ସେମିତିଆ କିଏ ନେତା ବାହାରୁ ଯିଏ ନବବାବୁଙ୍କ ସହିତ ଡିଲ୍ କରୁ। ଯେଉଁ ଡିଲ୍ କଥା ବିଜେପି କହୁଛି, ସେଇ ଡିଲ୍ ନବବାବୁଙ୍କ ସହିତ କଂଗ୍ରେସ କରୁ, ସେଇ ଡିଲ୍ ନବ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସହିତ କଂଗ୍ରେସ ଡିଲ୍ କରୁ, ଯେଉଁମାନେ ବିଜେଡ଼ିକୁ ଯାଇଛନ୍ତି। କିନ୍ତୁ ଆଜିର ଦିନରେ ବିଜେଡ଼ି ଯେତେବେଳେ ଭାଙ୍ଗୁଛି, ତାର ଯେଉଁମାନେ ଅବହେଳିତ, ତାର ଯେଉଁମାନେ ଚିରାଚରିତ ପାପୀ ନେତାମାନେ ଯେତେବେଳେ ଦଳରୁ ଟିକେଟ୍ ପାଇବାରୁ ହେବେ ବଞ୍ଚିତ, କଂଗ୍ରେସ ତାକୁ ସାଙ୍ଗରେ ନ ରହୁ, ପୁରା ରହୁ ଜାଗ୍ରତ, ସେମାନେ ଦଳକୁ ନ ଆସନ୍ତୁ। ଆମ ପରିବାରରୁ ଯିଏ ବି ଚାଲି ଯାଇଛନ୍ତି ସେମାନେ ଫେରନ୍ତୁ। କିନ୍ତୁ ବିଜେଡ଼ି ଯିଏ ପୁରୁଣା ଜନତା ଦଳ ଆଉ ଆଜିର ଭାରତୀୟ ଯାତ୍ରା ପାର୍ଟିରେ ଯିଏ ନାଟକ କରୁଛନ୍ତି, ଆଉ ଯାତ୍ରା ପାର୍ଟିକୁ ଯେଉଁମାନେ କଂଗ୍ରେସ ଛାଡ଼ି ଯାଇଛନ୍ତି ବିଚାରଧାରାର ବିରୁଦ୍ଧରେ, ସେମାନଙ୍କୁ ଆଉ ଦଳକୁ ନ ନେଉ କଂଗ୍ରେସ। ଏଇଟା ମୋର ଆଶା। କଂଗ୍ରେସ 90ରୁ 9ରୁ 90 ହେବ, ସବୁ ସମ୍ଭବ ହେବ ଯଦି ଆଜିଠାରୁ ଶିକ୍ଷା ଦୀକ୍ଷା ମାନବତାକୁ ନେଇ ଆଗକୁ ବଢ଼ିବ। ମାନବତାର ଶବ୍ଦ ଏଇଥିପାଇଁ ଉଠାଇଲି, ଯଦି କଂଗ୍ରେସ ରାଜସ୍ଥାନରେ 500 ଟଙ୍କାରେ ଗ୍ୟାସ୍ ଦେଇପାରିବ, ତାହେଲେ ଏଠି କାହିଁକି ହେବ ଅସମ୍ଭବ ଓଡ଼ିଶାରେ? ସେଠି ମାନବତାର କୋଶ୍ଚିନ୍ ହେଇ ଉଠୁଛି। ମୋ ହିସାବରେ ଯଦି ମୋଦିଜୀଙ୍କର ମାନବତା ଥାନ୍ତା, ଆଉ ଗୋଟେ ସରକାର ଯେତେବେଳେ କହୁଛି 500 ଟଙ୍କାରେ ଗ୍ୟାସ୍ ଦେଇପାରିବ, ଅର୍ଥାତ୍ ଆପଣ 9 8 ବର୍ଷରେ ଗୋଟେ ଗ୍ୟାସ୍ ପିଛା 500 ଟଙ୍କା ଲୁଟ୍ କରିଛନ୍ତି, ସେଠି ମାନବିକତା ଦେଖେଇ ନାହାନ୍ତି। ଏମିତି ସମୟାନୁକ୍ରମେ ବହୁତ କିଛି ବାହାରିବ, ଯେଉଁ ଜାଗାରୁ ବାର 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 ଗରିବଙ୍କୁ ତୁମେ ଲୁଟ୍ କରିଛ, ଆଉ ଏଠି ରକ୍ତ ପିଉଛି ଯେତେବେଳେ ଯାହା ଜୋକର ଦଳର ସରକାର। ଆଉ ବେଶୀ କିଛି କହିବି ନାହିଁ, ବଡ଼ ଦୁଃଖ ଲାଗୁଛି। ଆଉ ଗୋଟିଏ ହସି ହସି ଗୋଟେ ଛୋଟ କବିତା ମୋ ମୁହଁରୁ ମୁଁ କହୁଛି। काल तो था वो महात्मा जी, वो भी था गांधी, आज तो है बिना पूरा मूछ वाला अपना भाई वो राहुल गांधी। काल था जितने भारत देश का आबादी, उनका नज़र में पिता थे अपना कांग्रेस का गांधी। और आज जो है राहुल जी का साथ में, वो देश हित के लिए खुद खुद को कर लेंगे बर्बादी, क्योंकि साथ में आज का गांधी, साथ में है आज का गांधी। भरोसा किया था काल पूरा आबादी, आज थोड़ा बुरा वक्त चल रहा है, फिर भी कल लौटेगा अपना कांग्रेस का साथ, गांधी का साथ पूरा आबादी। जय हिंद, जय उड़ीसा, जय छकना।